କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ? ଦାମ୍ପତ୍ୟ ଜୀବନରେ ଆପଣଙ୍କୁ କଳହ ଦେଖାଦେବ, କାରଣ ଆପଣଙ୍କର ପରିବାରର କିଛି ସଦସ୍ୟମାନଙ୍କ ପାଇଁ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛିଟା କଳହ ଦେଖାଦେଇପାରେ। ଗୁରୁଜନଙ୍କ କଥା ଆପଣଙ୍କୁ ଆଦୌ ଭଲ ଲାଗିବନି, ଯାହା ଆପଣଙ୍କୁ କିଛିଟା ସମସ୍ୟାରେ ପକାଇପାରେ। ଆପଣଙ୍କର ନୂତନ କିଛି କାର୍ଯ୍ୟ କରିବା ପାଇଁ ଇଚ୍ଛା ଶକ୍ତି ଥିଲେ ମଧ୍ୟ ଆପଣଙ୍କର ପ୍ରିୟଜନମାନେ ଆପଣଙ୍କୁ ସମସ୍ୟାରେ ପକାଇ ପାରନ୍ତି। ମାମୁଁ ଘରର କିଛି କଥାକୁ ନେଇକି ଯଥେଷ୍ଟ ମାତ୍ରାରେ ଚିନ୍ତା ପ୍ରକଟ ରହିବେ। ନୂତନ କିଛି କାର୍ଯ୍ୟ କରିବାକୁ ଗଲେ ବନ୍ଧୁ ପ୍ରିୟଜନମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ। ଆପଣଙ୍କର ପୁତୁରା ଏବଂ ଭଣଜାଙ୍କର ସହଯୋଗ ଆପଣଙ୍କୁ ମିଳିପାରେ। ତା ସହିତ ଆପଣଙ୍କର ଯେଉଁ ଜାଗା ବାଟର ସମସ୍ୟା ଥିଲା, ତାହା ଏ ସପ୍ତାହରେ ମଧ୍ୟ ସମାପ୍ତି ଘଟିବ। ତା ସହିତ ଆପଣ ଏ ସପ୍ତାହରେ କିଛି ନୂତନ ଗାଡ଼ି ଏବଂ ଯାନବାହନ କ୍ରୟ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଟିକେ ଶୁଭସ୍ପଦ ରହିଛି। ଆପଣଙ୍କର ଯେଉଁ ବ୍ୟବସାୟ କ୍ଷେତ୍ର ରହିଛି, ବ୍ୟବସାୟ କ୍ଷେତ୍ରର ଅର୍ଥବୃଦ୍ଧି ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ କିଛିଟା ସଫଳତା ମଧ୍ୟ ପାଇପାରିବେ। ତା ସହିତ ଆପଣଙ୍କର ଯେଉଁ ମାନସିକ ସ୍ଥିତି ଥିଲା, ମାନସିକ ସ୍ଥିତି ସୁଦୃଢ଼ ରହିବ। ଆପଣଙ୍କ ସ୍ୱାସ୍ଥ୍ୟଭିତ୍ତିକ ଯାହା ସମସ୍ୟା ଥିଲା, ଅଣ୍ଟା ଯେଉଁ ଧରିବା ସମସ୍ୟା ଥିଲା, ତାହା ମଧ୍ୟ ଏ ସପ୍ତାହରେ ଦୂର ହେବ। ତା ସହିତ ବିଦ୍ୟାର୍ଥୀମାନେ ଯେଉଁ ଇଂରାଜୀ ଏବଂ ମ୍ୟାଥମେଟିକ୍ସରେ ଦୁର୍ବଳତା ଅନୁଭବ କରୁଥିଲେ, ସେ ମଧ୍ୟ ଆଉ ଅନୁଭବ କରିବେ ନାହିଁ। ନିଜେ ପଢ଼ିବା ସହିତ ଅନ୍ୟ ବିଦ୍ୟାର୍ଥୀମାନଙ୍କୁ ପାଠ ପଢ଼ିବା ପାଇଁ ଯଥେଷ୍ଟ ଇଚ୍ଛା ପ୍ରକଟ କରିବା ସହିତ ସହଯୋଗ ମଧ୍ୟ କରିବେ। ତା ସହିତ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଘଟିବ। ଦାମ୍ପତ୍ୟ ଜୀବନରେ ଯେପରି କହି ଆସିଲି, ପରିବାର ଏବଂ କୌଣସି ଗୁରୁଜନଙ୍କ ପାଇଁ କିଛିଟା ମତଭେଦ କଥା ଦ୍ୱାରା ଆପଣଙ୍କର ବିବାଦ ଦେଖାଦେବ। ତାହା ମଝିରେ କିଛିଟା ପିଲାମାନଙ୍କର ପାଠପଢ଼ା ଏବଂ ପିଲାମାନଙ୍କର ଦୁଷ୍ଟାମି ପାଇଁ ଆପଣଙ୍କର ପରିବାରରେ କିଛିଟା ମତଭେଦ ଦେଖାଦେଇପାରେ। ଆପଣଙ୍କର କର୍ମକ୍ଷେତ୍ର ତତ୍ପରତା ସହିତ ପ୍ରତ୍ୟେକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଇଚ୍ଛା ପ୍ରକଟ କରିବେ। ମୋଟାମୋଟି ଭାବରେ କହିବାକୁ ଗଲେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ନଥିଲେ ମଧ୍ୟ ମଧ୍ୟମ ଧାରଣାରେ ଭଲ ଅଛି। ଆପଣଙ୍କର ଶୁଭ ସଂଖ୍ୟା ରହୁଛି 8, ଶୁଭ ରଙ୍ଗ ରହୁଛି ଧଳା। ପ୍ରତ୍ୟେକ ଦିନ ସକାଳୁ ଉଠି ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରିବା ସହିତ ପିତାମାତାଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ। ଦର୍ଶକ ବନ୍ଧୁ।